ନାରୀ ନେତ୍ରୀ ସମାଜସେବୀ ମହିମାମୟୀ ନମିତାରାଣୀଙ୍କ ସ୍ମୃତି ସଭା ନେମାଳସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଉର୍ବିର ଉର୍ବାର ସୃଷ୍ଟିରେ ଅମୃତମୟୀ ନାରୀର ସର୍ବଶ୍ରେଷ୍ଠ କଳେବର ମା'ର ଗୌରବ ଭୋଗବିହୀନ ନ ହୋଇ ତ୍ୟାଗ, ସତ୍ୟ, ନ୍ୟାୟ, ନମ୍ରତା, ଶାଳୀନତା, ସଦାଚାର ଓ ପ୍ରେମମୟ ହୋଇଥାଏ। ଶୈଶବରୁ ବାର୍ଦ୍ଧକ୍ୟ ଯାଏ ବିଭିନ୍ନ କର୍ତ୍ତବ୍ୟ ସମ୍ପାଦନା ସମୟରେ ସ୍ନେହମୟୀ ମା'ଟିଏ ତା'ର ପ୍ରେମମୟୀ କାୟାରେ ଦୁଃଖ ସହି ସୁଖ ବାଣ୍ଟିବା ସହ ନିଜର ନିଷ୍ଠାପରତା, ସହନଶୀଳତା କଷଟି ପଥରେ ଦେହ ମନର କଳଙ୍କ କାଳିମାକୁ ଭସ୍ମ ବିଭୂତିରେ ପରିଣତ କରିଥାଏ। ସଂସାରରେ ମା ପରିବାର ଅନ୍ତର୍ଦାହରେ ନିଜେ ଗୋପନରେ କାନ୍ଦୁଥିବା ବେଳେ ଅନ୍ୟର ମୁହଁରେ ହସ ଫୁଟାଇଥାଏ। ସମସ୍ତଙ୍କ ପ୍ରତି ସେବା ଶୁଶ୍ରୂଷା ପ୍ରଦାନ କରି ପବିତ୍ର ଆଜ୍ଞାକାରିଣୀ ଭାବେ ନିଜର କର୍ମକ୍ଷେତ୍ରରେ ବିବେକର ଶୁଦ୍ଧତା ଓ ପ୍ରେମର ଗଭୀରତା ଦ୍ୱାରା ଅସମ୍ଭବକୁ ସମ୍ଭବ କରିପାରେ। ମା ଦୟାରେ ସାଗର ଭାବେ ସତ୍ୟ ଆଚରଣ, ଚରିତ୍ରତା ଓ ପ୍ରଜ୍ଞା ତଥା ଅସାଧାରଣ ପ୍ରତିଭାର ବିକାଶର ସମାଜର ସର୍ବାଙ୍ଗୀନ ଉନ୍ନତି ସାଧନାରେ ଲାଗିପାରେ ବୋଲି ବିଶ୍ୱ ମାତୃତ୍ୱ ଦିବସ ଅବସରରେ ବିଶିଷ୍ଟ ସମାଜସେବିକା ନମିତାରାଣୀ ଦାସଙ୍କ ଏକାଦଶ ଅବସରରେ ଅନୁଷ୍ଠିତ ସ୍ମୃତି ସମାରୋହରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ନମିତାରାଣୀ ଦୁର୍ଗାଚରଣ ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ସ୍ମୃତି ସମାରୋହରେ ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ସଭ୍ୟା ସୁଭଦ୍ରା ଦାସ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ଅପର୍ଣ୍ଣା ନାୟକ, ଜାତୀୟ ସ୍ତର ଖ୍ୟାତିସମ୍ପନ୍ନ ସମାଜସେବିକା ବାସନ୍ତୀ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଦିଲୀପ ଦେ, ବିଶିଷ୍ଟ କବି ବସନ୍ତ କୁମାର ଘୋଷ, ଇଞ୍ଜିନିୟର ଆକାଶ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଶିଷ୍ଟ କବି, ଗାଳ୍ପିକ, ସାହିତ୍ୟିକ, ସାମ୍ବାଦିକମାନେ ଯୋଗ ଦେଇ ସେହି ମାତୃ ହୃଦୟର ବିଶାଳତା ସ୍ରଷ୍ଟା ସମସ୍ତ ସୃଷ୍ଟିର ମହାନ ବିଶ୍ୱ ମାତୃ ଦିବସରେ।